ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଧାନ ଫସଲ। ସମ୍ବଲପୁରରେ ହଠାତ୍ ବର୍ଷା ପବନ ଫଳରେ ଖାଲୁଆ ଧାନ କ୍ଷେତରେ ପାଣି ଜମି ରହିବା ସହ ପାଚିଲା ଧାନ ଗଛ ସବୁ ତଳେ ଶୋଇପଡ଼ିଛି। ଫଳରେ ଧାନ ଅମଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ଚାଉଁରପୁର ଅଞ୍ଚଳରେ ବିଭିନ୍ନ ଧାନ କ୍ଷେତରେ ଧାନ ଗଛ ମାଟିରେ ପଡ଼ିଯାଇଛି। ଫଳରେ ସେହି ଧାନ ସବୁକୁ ମେସିନ୍ରେ କାଟି ହେବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ଏପରିକି କିଛି ଧାନର ରଙ୍ଗ ଓ ମାନ ଖରାପ ହୋଇଯିବ ଓ ବିକ୍ରି କରିବାରେ ସମସ୍ୟା ହେବ ବୋଲି ଚାଷୀମାନେ କହିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଗ୍ରାଉଣ୍ଡରେ ସ୍ଥିତି କ'ଣ? ପ୍ରକୃତରେ ବର୍ଷା ଯୋଗୁଁ କେତେ ପ୍ରଭାବିତ ହୋଇଛନ୍ତି ଚାଷୀ ଏବଂ ଧାନ ଆଉ ସଠିକ୍ ଭାବେ ଅମଳ ହୋଇପାରିବ ତ?
ଆମେ ବର୍ତ୍ତମାନ ଧାନ କ୍ଷେତ୍ରରେ ରହିଛୁ। ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେବା। ଧାନ ଗଛ ସବୁ ମାଟିରେ ପଡ଼ିଯାଇଛି କେତେକ ଜାଗାରେ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଧାନ ଗଛ ଯେଉଁଠି ମେସିନ୍ରେ କାଟିବା କଥା, ବର୍ତ୍ତମାନ ମେସିନ୍ରେ କାଟି ହେବ ନାହିଁ। ସେହିପରି ଅପର ପାର୍ଶ୍ୱରେ ମଧ୍ୟ ପାଣି ବର୍ତ୍ତମାନ ଚାଲୁଛି। ଏଠି ମଧ୍ୟ ପାଣି ରହିଛି, ପାଣିରେ ଧାନ ଲୋଟିକି ଅଛି, ଧାନ ପାଚି ଯାଇଛି, ଗଜା ହେବାର ମଧ୍ୟ ଆଶଙ୍କା ରହିଛି। ଚାଷୀମାନଙ୍କ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ?
ହଁ, ଧାନ ଆଜ୍ଞା ପୁରା ଛାଡ଼ିଥିଲା, ବର୍ଷା ହେଲା, ବାତ୍ୟା ହେଲା, ଧାନ ଏପଟ ସେପଟ ପଡ଼ିଯାଇଛି। ସେଟା ମେସିନ୍ରେ କାଟି ହେବନି। ମେସିନ୍ରେ କାଟି ଯେନ୍ଟା ଘଣ୍ଟେ ଜାଗାରେ 3 ଘଣ୍ଟା ଲାଗ୍ବ ଆଉ ବହୁତ ପଇସା ଖର୍ଚ୍ଚ ହେବ, ଆଉ ଗଜା ବି ହେଇଯିବାର ସମ୍ଭାବନା ରହିଲାନ। ଆଉ ଲେବର୍ ବି ବାହାରୁ ଆସବାର୍ ନାଇଁ, ଲେବର୍ ମିଲବାର୍ ନାଇଁ, ସବୁ ପ୍ରୋବ୍ଲେମ୍ ହେଲା। ଆମେ କେନ୍ତା କରି ଆମେ ବାହାରୁ ବ୍ୟାଙ୍କରୁ ଲୋନ୍ ଆଣିଛୁଁ ଆଉ ଆମର ଗାଁର ମହାଜନମାନଙ୍କ ଠାରୁ ଲୋନ୍ ଫୋନ୍ ଆଣିଛୁ, କେନ୍ତା କରି ସୁଝିମୁ?
ଗୋଟେ ସମସ୍ୟା ବର୍ତ୍ତମାନ ଯେ ବର୍ତ୍ତମାନ କାଟିବାକୁ ପଡ଼ିବ, ଏମିତି ହାତରେ କାଟିବାକୁ ପଡ଼ିବ।
ହଁ ଆଜ୍ଞା, ହାତରେ କାଟିବାକୁ ପଡ଼ିବ ଯେ, ହେଲେ ତ ଭୂତିଆର ତ ଲେବର ତ ମିଲୁନାଇଁ। ଲେବର ଯଦି ମିଲବା ବେଲେ ବହୁତ ଖର୍ଚ୍ଚା ଅଧିକା ଲାଗ୍ବା। ମେସିନ୍ରେ ହେଇଥିଲେ ଟିକେ ଆମେ ଦୁଇ ପଇସା ଶସ୍ତାରେ ପାଇଥିତୁ, ଲେକିନ୍ ହାତେ କାଟିଲା ବେଲେ ବହୁତ ଇଏ ହେବା।
ଓକେ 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 ଏହାଦ୍ୱାରା କ'ଣ ଯେଉଁ ଡିସ୍କଲର କଥା କହୁଛନ୍ତି, କ'ଣ ରଙ୍ଗ ଖରାପ ହେଇଯିବ ଧାନର ନା ଗଜା?
ଗଜା ବି ହେବ, ଡିସ୍କଲର୍ ହେବ, କଲା ହେଇଯିବ। ମିଲ୍ ବାଲେ ମଣ୍ଡିରେ ଘୁଚେଇ ଦେବେ, ମିଲ୍ ବାଲେ ଡିଲର ବାଲେ ନାଇଁ ରଖନ୍। ହଁ, MCB ଜହ ଆଏବା।
ଅନ୍ୟ ବର୍ଷମାନଙ୍କର ଏଇଠି କ'ଣ ମେସିନ୍ରେ ଧାନ କାଟୁଥିଲେ?
ଆଜ୍ଞା, ଅନ୍ୟ ବର୍ଷରୁ ମେସିନ୍ରେ ଧାନ କାଟୁଥିଲେ ବେଶୀ ପରିମାଣରେ। ଆଉ ଏ ବର୍ଷା ଯୋଗୁରୁ ମେସିନ୍ ତ ଟୋଟାଲ୍ ଚଳିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଲେବରମାନଙ୍କ ସହିତ ଧାନ କଟା ହେଉଛି।
ମାନୁଆଲ ହାତରେ କାଟୁଛନ୍ତି ଲେବର ମାନେ?
ଲେବର ମାନେ ବର୍ତ୍ତମାନ ଏଇଟା ହାତରେ କାଟୁଛନ୍ତି।
ୟା ଦ୍ୱାରା କ'ଣ ଅଧିକ ଖର୍ଚ୍ଚ ପଡ଼ୁଛି ଏଥିପାଇଁ?
ହଁ, ଏଥିପାଇଁ ଅଧିକ ଖର୍ଚ୍ଚ ପଡ଼ୁଛି। ଧାନ ଏପଟ ସେପଟ ହେଇଯାଇଛି ଆଉ ଧାନ ପୁରା ଶୋଇଯାଇଛି।
ଆପଣ ଦେଖନ୍ତୁ, ଏଠି ମଧ୍ୟ ଧାନ କିଆରେ ପାଣି ପଡ଼ୁଛି। ଓଦା ଯେଉଁ ପାଣି ଅଛି, ପାଣିରେ ଧାନ କାଟିକି ପକେଇଛନ୍ତି ଯାହା କହୁଛନ୍ତି ଚାଷୀମାନେ। ଏହା ଧାନ ଡିସ୍କଲର ମଧ୍ୟ ହେବାର ଆଶଙ୍କା ରହିଛି, ଡିସ୍କଲର ହେବ ବୋଲି ମଧ୍ୟ ଆଶଙ୍କା ରହିଛି। ଏଇ କ'ଣ ଡିସ୍କଲର ହେବ ଧାନ ଦ୍ୱାରା?
ହଁ ଆଜ୍ଞା, ଯେହେତୁ ପାଣିରେ ବୁଡ଼ି ଯାଇଛେ, ସେଥିର୍ଲାଗି ଡିସ୍କଲର୍ ହେବା, ଡିସ୍କଲର୍ ବି ହେବା। ଆଉ ଯଦି ବର୍ଷା ଯଦି ହୁଏ ବେଲେ ଆଉ ଟୋଟାଲି ଧାନ ନାଇଁ ଚଲେ, ଗଜା ହେଇକରି କୁହିଯିବା। ଧାନ ଗଜା ହେଇଯିବା, କୁହି ବି ଯିବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା
ସଞ୍ଜୟ, ଅର୍ଥାତ୍ ଚାଷୀ ଆଶଙ୍କା କରୁଛନ୍ତି ଧାନର ମାନ ଉପରେ ପ୍ରଶ୍ନ ଉଠିବ ଏବଂ ବିକ୍ରିରେ ମଧ୍ୟ ସମସ୍ୟା ଦେଖାଦେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।